ବହୁତ ନିଆରା ବିଶ୍ଳେଷଣ ସାର୍। ତେବେ ଆପଣ କହୁଥିଲେ ସାର୍, ଆପଣଙ୍କର ହାଣ୍ଡି ଶବ୍ଦଟା କିଛି ବ୍ୟବହୃତ ହଉଛି ଆମ ଅବିଭକ୍ତ କୋରାପୁଟ ଆଉ କଳାହାଣ୍ଡିରେ, ସେଇ ଜିନିଷ ସହ କଳାହାଣ୍ଡିର ଆଉ କଣ ସବୁ ସମସ୍ୟା ରହିଛି ସେ ବିଷୟରେ କିଛି କହିବେ ସାର୍?
ଦେଖନ୍ତୁ, ଆପଣଙ୍କର ଚନ୍ଦା ହାଣ୍ଡି, ନନ୍ଦା ହାଣ୍ଡି, ପାପଡା ହାଣ୍ଡି, ଏମିତି ଆଉ ଟିକେ ଯଦି ବସ୍ତର ଜିଲ୍ଲାକୁ ପଳେଇବେ, ଛତିଶଗଡ, ସେଠି ବକାବନ। ଏ ହାଣ୍ଡି ଶବ୍ଦଟା ଅର୍ଥ ହଉଛି ଗୋଟେ ଅଞ୍ଚଳ। ସେଇ ସମୟରେ ସମ୍ଭବତଃ ସେଭଳିଆ କିଛି ଶବ୍ଦଟେ ବ୍ୟବହାର ହଉଥିଲା। ଏବଂ କଳାହାଣ୍ଡିରେ ଆମେ ଦେଖୁଛୁ ଗୁଡହାଣ୍ଡି ବୋଲି ଗୋଟିଏ ପ୍ରାଗ ଐତିହାସିକ ଗୁମ୍ଫା ଚିତ୍ର ଅଛି ଗୁଡହାଣ୍ଡିରେ। ତେଣୁ ଗୁଡହାଣ୍ଡି, ସେଇ ହାଣ୍ଡି ଶବ୍ଦରୁ ହିଁ କଳାହାଣ୍ଡି ଆସିଥିବାର ଅନୁମାନ କରାଯାଉଛି। ଏବଂ ଗୋଟେ ପାତ୍ର ବା ଗୋଟେ ବଡ ପାତ୍ର ଆକୃତିର ଏକ ପାତ୍ର, ସେଥିରେ ବିଭିନ୍ନ କଳାରେ ପରିପୂର୍ଣ୍ଣ ହେଇଥିବା ଗୋଟିଏ ପାତ୍ର ବା ଗୋଟିଏ ହାଣ୍ଡି ହଉଛି କଳାହାଣ୍ଡି। କଳାହାଣ୍ଡି ଜିଲ୍ଲାରେ ବିବିଧ କଳା ଏବଂ ସଂସ୍କୃତିର ଯୋଉ ବିବିଧତା ରହିଛି, ସେଇଥିପାଇଁ ସମ୍ଭବତଃ କୌଣସି ସମୟରୁ ଏ ଅଞ୍ଚଳକୁ କଳାହାଣ୍ଡି ନାମରେ ନାମିତ କରାଯାଇଛି ବୋଲି ଆମେ ଆଶା କରୁଛୁ।
ସାର୍, କଳାହାଣ୍ଡିର ସମସ୍ୟା ସାର୍ କଣ ସବୁ ରହିଛି ସେ ବିଷୟରେ କିଛି ସୂଚନା ଦେବେ?
କଳାହାଣ୍ଡିର ସମସ୍ୟା ତ ଗୋଟିଏ ସମସ୍ୟାର ସମାଧାନ କଲା ପରେ ସମସ୍ୟା ଆଉ ଗୋଟେ ଆସିବ, ଏକ ନିରନ୍ତର ପ୍ରକ୍ରିୟା। ଗୋଟେ ସମୟ ଥିଲା କଳାହାଣ୍ଡିରେ ଖାଦ୍ୟାଭାବ ଥିଲା, କିନ୍ତୁ ଆଜି ସମୟ ଆସିଛି କଳାହାଣ୍ଡି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଧାନ ଉତ୍ପାଦନକାରୀ ଜିଲ୍ଲାର ମାନ୍ୟତା ପାଇଛି। ବରଗଡ଼ ପରେ କଳାହାଣ୍ଡି ହେଉଛି ଦ୍ୱିତୀୟ ବୃହତ୍ତମ ଧାନ ଉତ୍ପାଦନକାରୀ ଜିଲ୍ଲା। ସେତେବେଳେ ସମସ୍ୟା ଥିଲା ଚାଉଳର, ବର୍ତ୍ତମାନ ସମସ୍ୟା ଅଛି ଧାନ ବିକ୍ରି କରିପାରୁନାହାନ୍ତି। ଧାନ ଚାଷୀମାନେ ବିକ୍ରି କରିବା ବେଳେ ସମସ୍ୟାର ସମ୍ମୁଖୀନ ହଉଛନ୍ତି। ଏତେ ଧାନ ଆମର ହଉଛି ଯେ ନିଜର ଖାଇବା ବାହାରେ କଳାହାଣ୍ଡି ପ୍ରତିବର୍ଷ ଆହୁରି 60 ଲକ୍ଷ ଲୋକଙ୍କ ପାଇଁ ଆହାର ଯୋଗାଇ ଦେଇ ପାରୁଛି, ଧାନ ଯୋଗାଇ ଦେଇ ପାରୁଛି। ସମସ୍ୟା ବର୍ତ୍ତମାନ ଆସିଛି ଧାନ ବିକ୍ରିର। କଳାହାଣ୍ଡି ଏବେ ଓଡ଼ିଶାର ଶ୍ରେଷ୍ଠ କପା ଉତ୍ପାଦନକାରୀ ଜିଲ୍ଲାର ମାନ୍ୟତା ପାଇଛି। ସବୁଠାରୁ ଅଧିକା କପା କଳାହାଣ୍ଡିରେ ଉତ୍ପାଦନ ହଉଛି ଏବଂ ଇଏ ଏକ ଅର୍ଥକାରୀ ଫସଲ ଭାବରେ ବହୁ ଚାଷୀ ଏଥିରେ ଭଲ ରୋଜଗାର ବି କରିପାରୁଛନ୍ତି। କିନ୍ତୁ ଏଠି ବି ସମସ୍ୟା ରହିଛି କପାର ବିକ୍ରିର। କଳାହାଣ୍ଡିର ଏବେ ଦେଖନ୍ତୁ, କଳାହାଣ୍ଡିରେ ୟୁନିଭର୍ସିଟି ହେଇଗଲା କଳାହାଣ୍ଡି ବିଶ୍ୱବିଦ୍ୟାଳୟ, କଳାହାଣ୍ଡିରେ ଏଗ୍ରିକଲଚର କଲେଜ ହେଇଗଲା, କଳାହାଣ୍ଡିରେ ଇଞ୍ଜିନିୟରିଂ କଲେଜ ହେଇଗଲା, କଳାହାଣ୍ଡିରେ ନର୍ସିଂ କଲେଜ ହେଇଗଲା। କିନ୍ତୁ କଥା ହଉଛି ଏସବୁ ଇନଷ୍ଟିଟ୍ୟୁସନ ସବୁ ହେବା ସତ୍ତ୍ୱେ ବି ଏ କଳାହାଣ୍ଡି ଅଞ୍ଚଳର କେତେ ଯୁବକ, କେତେ ଛାତ୍ର ଏସବୁ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଭର୍ତ୍ତି ହେଇପାରୁଛନ୍ତି ବା ଆଡମିସନ ର ଯୋଗ୍ୟତା ହାସଲ କରୁଛନ୍ତି? ଇଏ ଏକ ସମସ୍ୟା ରହୁଛି। ବର୍ତ୍ତମାନ କଳାହାଣ୍ଡିକୁ ତିଆରି ହେବାକୁ ପଡିବ କଳାହାଣ୍ଡିର ଛାତ୍ର ଏବଂ କଳାହାଣ୍ଡିର ଯୁବକ ମାନଙ୍କୁ ଯେ ବର୍ତ୍ତମାନ ଯୋଉ ଗୋଟେ ପ୍ରତିଯୋଗିତାର ଯୁଗରେ ନିଜକୁ ସେଇ ସ୍ତର ପର୍ଯ୍ୟନ୍ତ ଆମେ ପ୍ରସ୍ତୁତ ନ କଲେ ଆମେ ଆଗକୁ ଯାଇପାରିବା ନାହିଁ। ତେଣୁ ଇଏ ବଡ ଚ୍ୟାଲେଞ୍ଜ ଅଛି ବର୍ତ୍ତମାନ କଳାହାଣ୍ଡିର ଛାତ୍ର ଏବଂ ଯୁବକମାନଙ୍କ ପାଇଁ। ଆହୁରି ବଡ ଚ୍ୟାଲେଞ୍ଜ ଅଛି, କଳାହାଣ୍ଡି ବର୍ତ୍ତମାନ ଯୋଡି ହେଇଯାଉଛି ଖୁବ ଶୀଘ୍ର। ଆପଣଙ୍କର ଜୟପୁର ତ ଉଡାନ ଆରମ୍ଭ ହେଇଗଲାଣି। ଆମର ଉଡାନ ସ୍କିମରେ ଉତ୍କେଲା ଏୟାର ଷ୍ଟ୍ରିପ୍ ରେଡି, ହୁଏତ 15 ଦିନ ମାସେ ଭିତରେ ଏଠୁ କଳାହାଣ୍ଡି ଆକାଶ ମାର୍ଗରେ ମଧ୍ୟ ଯୋଡି ହେଇଯିବ ସମଗ୍ର ପୃଥିବୀ ସହିତ। ତେଣୁ ସମସ୍ୟାର ଗୋଟେ ଅନ୍ତ ନଥାଏ। ଆପଣ ଗୋଟିଏ ସମସ୍ୟାର ସମାଧାନ କଲେ ଆଉ ଗୋଟେ ସମସ୍ୟା ନୂଆ ମୁଣ୍ଡ ଟାକେ। ଯେମିତି ମଣିଷର ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ, ଆମର ଚାହିଁବାଟା ବା ଡିଜାୟାର୍ସ କେବେ ମଧ୍ୟ ଲିମିଟେଡ। ତେଣୁ ଆମର ଯେତେ ଯେତେ ଏବେ ଏତିକି ହେଲା, ଆହୁରି ଦରକାର, ଆହୁରି ଦରକାର, ଠିକ ସେଭଳିଆ ସମସ୍ୟା ଅଛି। କିନ୍ତୁ ମୋଟାମୋଟି ଭାବରେ ବର୍ତ୍ତମାନ କଳାହାଣ୍ଡିରେ ଏମିତି ବିଶେଷ କିଛି ସମସ୍ୟା ନାହିଁ। ମୁଖ୍ୟ ସମସ୍ୟା ରହୁଛି ଯେତିକି ଏଗ୍ରିକଲଚର ପ୍ରଡକ୍ଟ କଳାହାଣ୍ଡିରେ ବର୍ତ୍ତମାନ ଉତ୍ପାଦନ ହଉଛି, ତାର ଯଦି ପ୍ରପର ମାର୍କେଟ ଲିଙ୍କେଜ କରାଯାଇ ପାରିବ, ତାହେଲେ କଳାହାଣ୍ଡିର ଯୋଉ ବର୍ତ୍ତମାନ ଆର୍ଥିକ ଦିଗରେ ଯେତିକି ଉନ୍ନତି କରିଛି, ସେଟା ଆହୁରି ତ୍ୱରାନ୍ୱିତ ହବ ଏବଂ ଚାଷୀମାନେ ଅଧିକରୁ ଅଧିକ ଉପକୃତ ହୋଇପାରିବେ। ସେଭଳି କଳାହାଣ୍ଡିର ଛାତ୍ର ଏବଂ ଯୁବକମାନେ ଏଇ କମ୍ପିଟିଟିଭ ମୋଡରେ ଗୋଟେ ପ୍ରତିଯୋଗିତା ମନୋଭାବ ନେଇ ଯଦି ନିଜକୁ ସେତିକି ପ୍ରସ୍ତୁତ କରିନେବେ, ତାହେଲେ ଏଇ ଯୋଉ ଇନଷ୍ଟିଚ୍ୟୁସନ ଯାକ ଅଛି, କଳାହାଣ୍ଡି ୟୁନିଭର୍ସିଟି ଅଛି, ଏଗ୍ରିକଲଚର କଲେଜ, ଇଞ୍ଜିନିୟରିଂ କଲେଜ, ବର୍ତ୍ତମାନ ମେଡିକାଲ କଲେଜ ବି ସରକାର ଚାହୁଁଛନ୍ତି, ସମ୍ଭବତଃ 2023 ଶିକ୍ଷା ବର୍ଷରୁ ଆରମ୍ଭ ହେଇଯିବ ସେଠି ମେଡିକାଲ କଲେଜ। ତେଣୁ ଏଇଥିପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେଇ ଯଦି ଛୋଟ ବେଳୁ ପ୍ରସ୍ତୁତି ହେବେ ଏବଂ ଭଲ ଭାବରେ ପ୍ରତିଯୋଗିତାରେ ଭାଗ ନେଇକରି ଏଗୁଡାକର ଯେତେବେଳେ ସେମାନେ ଏଡମିସନ ପାଇପାରିବେ, ତାହେଲେ କଳାହାଣ୍ଡିରୁ ଅନେକ ଛାତ୍ର ବହୁ ସଂଖ୍ୟାରେ ଡାକ୍ତର ହେଇପାରିବେ, ଇଞ୍ଜିନିୟର ହେଇପାରିବେ, ଏଗ୍ରିକଲଚର ସାଇଣ୍ଟିଷ୍ଟ ହେଇପାରିବେ, ଗବେଷଣା କରି ପିଏଚଡି କରିକିରି ଏକାଡେମିସିଆନ ହେଇପାରିବେ। ତେଣୁ ସ୍କୋପ ବହୁତ ଅଛି। ତେଣୁ ବର୍ତ୍ତମାନର ସ୍ଥିତିରେ ଆମକୁ ନିଜକୁ ବର୍ତ୍ତମାନ ଯୋଉ ଚାଲିଛି କମ୍ପିଟିସନର ଯୁଗ, ସେଇ ଯୁଗରେ କମ୍ପିଟ କରିବା ପାଇଁ ନିଜକୁ ପ୍ରସ୍ତୁତ କରିବାକୁ ପଡିବ, ତେବେ ଯାଇକିରି କଳାହାଣ୍ଡିର ସମସ୍ୟାର
ନିଆରା ଉପଦେଶ ସାର୍, ବହୁତ ନିଆରା ଉପଦେଶ ସାର୍। ଆମ ଯୁବ ବନ୍ଧୁ ମାନେ ନିଶ୍ଚିତ ଭାବେ ଏଥିରୁ ପ୍ରେରଣା ପାଇଥିବେ। ତେବେ ସାର୍, ଆମର ଘଟଣାର ଆଲୋଚନା ମୋଡକୁ ଆମେ ଆଉ ଗୋଟେ ଦିଗକୁ ନେବା ସାର୍। ବର୍ତ୍ତମାନ ସମାଜରେ ଦେଖାଯାଇଥିବା ସମସ୍ୟା ସାର୍ କିଛି ରହିଛି। ଅଳ୍ପ ଦିନ ତଳେ ଅନେକ ଆତ୍ମହତ୍ୟା, 9 ବର୍ଷରେ କିଛି ଜଣ ଆତ୍ମହତ୍ୟା ମଧ୍ୟ କରିଛନ୍ତି ସାର୍। ଆଉ ସମାଜରେ ନାରୀ ନିର୍ଯାତନା ଦେଖାଯାଉଛି, ଆପଣଙ୍କର ଇଭ୍ ଟିଜିଂ ରହିଛି, ଯୌତୁକ ପ୍ରଥା ରହିଛି, ଆଉ ଆପଣଙ୍କ ରାଜନୀତିର ଅପରାଧୀକରଣ ରହିଯାଉଛି ସାର୍। ତେବେ ଏଇ ଯୋଉ ସମସ୍ୟା ରହୁଛି ସାର୍, ତାଠୁ ଆମେ କେବେ ନିସ୍ତାର ପାଇପାରିବା ସାର୍? ଉପାୟ କଣ? ନିଜସ୍ୱ ମତ ରଖିବେ ସାର୍।
ଦେଖନ୍ତୁ, ସମସ୍ୟାର ତ ଅନ୍ତ ହବ ନାହିଁ, ନିସ୍ତାର ତ କେବେ ପାଇପାରିବା ନାହିଁ, କିନ୍ତୁ ଆମକୁ ଉଦ୍ୟମ କରିବାକୁ ପଡିବ। ଏଇ ଯୋଉ ନିର୍ଯାତନା ବା ଅପରାଧର ମାତ୍ରା ଅଛି, ତାହାକୁ ଆମକୁ କମେଇବାକୁ ପଡିବ। ଗୋଟେ ପଜିଟିଭ ଥଟ୍ସ ଆଜିର।